ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ବରଙ୍ଗ ଗାଁରେ ଭାଗଚାଷୀ ବନମାଳୀ ପେଣ୍ଠେଇଙ୍କ ଗାଁକୁ ଯାଇଛି ବିଜେଡି ଟିମ୍। ଗତକାଲି ବନମାଳୀ ଆତ୍ମହତ୍ୟା କରିଥିବାର ଅଭିଯୋଗ ହୋଇଥିଲା। ଆଜି ତାଙ୍କ ଗାଁ ବରଙ୍ଗକୁ ଯାଉଛି ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ବିଜେଡିର ଟିମ୍ ପହଞ୍ଚି ସରଜମିନ ତଦନ୍ତ କରିବ। କେଉଁ ପରିସ୍ଥିତିରେ ଆସି ଚାଷୀଙ୍କ ଆତ୍ମହତ୍ୟା ହୋଇଛି ସେ ନେଇ ପଚାରି ବୁଝିବେ। ଗାଁର କାହା କାହାଠାରୁ କେତେ ଟଙ୍କା ଋଣ ନେଇଥିଲେ ବନମାଳୀ ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ଅଧିକାରୀମାନେ ପଚାରି ବୁଝିବେ। ଅଦିନିଆ ବର୍ଷାରେ ଫସଲ ନଷ୍ଟ ହେବାରୁ ଋଣ ଚିନ୍ତାରେ ବନମାଳୀ ଆତ୍ମହତ୍ୟା କରିଥିବାର ଅଭିଯୋଗ ହୋଇଥିଲା। ଆଜି ବିଜେଡିର ଏକ ଟିମ୍ ବନମାଳୀଙ୍କ ଗାଁ ବରଙ୍ଗ ଯାଉଛି। ଆଉ କିଛି ସମୟ ପରେ ତାଙ୍କ ଗାଁରେ ପହଞ୍ଚିବା ପରେ ପରିସ୍ଥିତିକୁ ଅନୁଧ୍ୟାନ କରିବେ ଏବଂ ବନମାଳୀଙ୍କର କିଭଳି ଭାବରେ ମୃତ୍ୟୁ ହେଲା, କେତେ ଜମିରେ ସେ ଚାଷ କରିଥିଲେ ଏବଂ ଚାଷରେ କେତେ କ୍ଷୟକ୍ଷତି ହେଇଛି। ଅଦିନିଆ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଯେତେବେଳେ ଭାଙ୍ଗି ଦେଇଛି, ଜମିରେ ଆଣ୍ଠୁଏ ଆଣ୍ଠୁଏ ପାଣି, ଧାନ ଗଜା ହେବାକୁ ବସିଲାଣି, ଯାହାଙ୍କର ଧାନ ଚକଡ଼ା ପଡ଼ିଛି ବିଲରେ ସେଠି ମଧ୍ୟ ପାଣି ଏବଂ ଖଳାରେ ମଧ୍ୟ ବର୍ଷା ପାଣି। ଚାଷୀଟି କେଉଁଠି ଧାନ ରଖିବ ଏନେଇ ସେ ଚିନ୍ତା କରିପାରୁନାହିଁ। ବନମାଳୀଙ୍କ ପରିବାରକୁ ଭେଟି ତାଙ୍କୁ ପରିବାରକୁ ଆଶ୍ୱାସନା ଦେବା ସହ କିଭଳି ଭାବରେ ତାଙ୍କୁ କ୍ଷତିପୂରଣ ମିଳିବ ଏବଂ ପ୍ରଶାସନିକ ଅଧିକାରୀ ତାଙ୍କ ଘରେ ପହଞ୍ଚିଛନ୍ତି ନା ନାହିଁ, କ୍ଷୟକ୍ଷତିର ଆକଳନ ହେଲାଣି ନା ନାହିଁ ଏପର୍ଯ୍ୟନ୍ତ, ଏ ତମାମ ପ୍ରସଙ୍ଗରେ ବିଜେଡିର ଟିମ୍ ବନମାଳୀଙ୍କ ପରିବାର ସଦସ୍ୟଙ୍କ ଠାରୁ ପଚାରି ବୁଝିବେ। ଆଉ କିଛି ସମୟ ପରେ ବିଜେଡିର ଏକ ଟିମ୍ ପହଞ୍ଚିବ ବନମାଳୀଙ୍କ ଗାଁ ବରଙ୍ଗରେ। ବର୍ଷାରେ ଯେଭଳି ଭାବରେ ତାଙ୍କର ଚାଷ ନଷ୍ଟ ହୋଇଥିଲା ଏବଂ ଯାହାଫଳରେ
ଅଧିକ ଆଲୋଚନା କରିବା ବ୍ରହ୍ମପୁର ରିପୋର୍ଟର ଦେବହରି ବେହେରା ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି। ଦେବହରି, ଆଜି ବରଙ୍ଗ ଗାଁରେ ପହଞ୍ଚିଛନ୍ତି ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍, ପରିବାର ଲୋକଙ୍କୁ ଭେଟିଛନ୍ତି ଏବଂ କ'ଣ ଆଲୋଚନା ହୋଇଛି ବାବଦରେ?
ଦେଖନ୍ତୁ, ବର୍ତ୍ତମାନ ଫ୍ୟାକ୍ଟ ଫାଇଣ୍ଡିଂ ପହଞ୍ଚିଛନ୍ତି ଏବଂ ଯେଉଁ ଆକଳନ କଥା କହିବା ତାହେଲେ ଏଇ ଯେଉଁ ଚାଷ ଜମି ଗୁଡ଼ିକ ରହିଥିଲା, ସେମାନେ ରାସ୍ତାରେ ଆସିଲା ବେଳେ ଚାଷ ଜମି ଦେଖିଛନ୍ତି ଯେ କିଭଳି ଭାବରେ ଲୋକମାନଙ୍କର ଚାଷ ଜମି କ୍ଷୟକ୍ଷତି ହେଇଛି, କାହିଁକିନା ପୁରା ପାଣିରେ ପୁରା ଭିଜି ରହିଛି ଧାନ ସବୁ ଏବଂ ଯେଉଁଭଳି ଭାବରେ ପରିସ୍ଥିତି ସୃଷ୍ଟି ହେଇଛି। ଏବଂ ସେଠି ଚାଷ ଜମି ସବୁ ବୁଲିଲା ପରେ ବର୍ତ୍ତମାନ ଏବେ ଯେଉଁ ମୃତକ ପରିବାର ବର୍ଗଙ୍କୁ ଦେଖା କରିବେ ଏବଂ କ'ଣ ଘଟଣା ଘଟିଲା, କାହିଁକି ଏପରି ଘଟଣା ଘଟିଛି, କାହିଁକି ଏଭଳି ଜଣେ ଚାଷୀ, ଭାଗ ଚାଷୀ କାହିଁକି ଆତ୍ମହତ୍ୟା କଲେ, ତାକୁ ନେଇକି ପୁରା ସ୍ଥିତି ପରଖିବେ। ଏବଂ ଆପଣ ଦେଖିବେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର, ବିଜେଡି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ରେ ବୁବୁ ପାତ୍ର ଅଛନ୍ତି, ସାଂସଦ, ପୂର୍ବତନ ସାଂସଦ ଚନ୍ଦ୍ରଶେଖର ସାହୁ ଅଛନ୍ତି, ତା ସହିତ ବିକ୍ରମ କୁମାର ପଣ୍ଡା ପୂର୍ବତନ ବିଧାୟକ, ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ସୁଭାଷ ମହାରଣା ଏବଂ ତା ସହିତ ସୁଭାଷ ବେହେରା ମଧ୍ୟ ଅଛନ୍ତି ପୂର୍ବତନ ଛତ୍ରପୁର ବିଧାୟକ, ଏବଂ ଯୁବ ବିଜେଡ଼ିର ଯିଏ ସଭାପତି ଅଛନ୍ତି ସିଏ ମଧ୍ୟ ଅଛନ୍ତି, ତା ସହିତ ସମସ୍ତ ବରିଷ୍ଠ ନେତୃବୃନ୍ଦ ମଧ୍ୟ ଅଛନ୍ତି ଏବଂ ଗାଁରେ ପହଞ୍ଚିଛନ୍ତି। ଏବଂ ଯେଉଁ ରାସ୍ତାରେ ଯାହା ଯାହା ଜମି ଗୁଡ଼ିକ ରହିଥିଲା, ଯେ ଜମି ମଧ୍ୟ ଦେଖିଛନ୍ତି ପୁରା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଛି, ଚାଷ ଜମି ପୁରା ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଏବଂ ବର୍ତ୍ତମାନ ଆମେ କହିପାରିବା ଯେଉଁଭଳି ଭାବରେ ଚାଷୀ ତାର ଧାନ ଫସଲକୁ ଠିଆ କରିଥିଲା, ଅକ୍ଳାନ୍ତ ପରିଶ୍ରମ କରିକିରି ମହାଜନଠୁ ବାକି ଉଦ୍ଧାର କରିକି ଯେଉଁଭଳି ଧାନ ଫସଲ କରିଥିଲା, କିନ୍ତୁ ଘରକୁ ଆସିବା ସମୟରେ ହଠାତ୍ ଉଜୁଡ଼ି ଯାଇଛି ସଂସାର। କାହିଁକିନା ଆପଣ ଦେଖିବେ ଚାଷୀଙ୍କର ଯେଉଁ ମେରୁଦଣ୍ଡ କୁହାଯାଏ, ଚାଷ ଜମି ପୁରା ଉଜୁଡ଼ି ଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ମେରୁଦଣ୍ଡ ପୁରା ଭାଙ୍ଗି ଯାଇଛି। ତେଣୁ ଆମେ କହିପାରିବା ଇଏ କୋଉଠି ନା କୋଉଠି ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର 24 ଘଣ୍ଟା ବିତିଗଲାଣି, ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରକାର ସହାୟତା ଦିଆଯାଏ ନାହିଁ କିମ୍ବା କୌଣସି ପ୍ରକାର ଆଶ୍ୱାସନା ମଧ୍ୟ ଦିଆଯାଏନି। ତେଣୁ ଇଏ ଗୋଟେ ଦୁର୍ଭାଗ୍ୟର କଥା। ତେଣୁ ଚାଷୀଙ୍କ ପ୍ରତି କୌଣସି ଦରଦ ନଥିବା ସାଧାରଣ ବର୍ତ୍ତମାନ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେଣୁ ଯେଉଁଭଳି ଭାବରେ ସରକାର ଯେଉଁ ଚାଷୀଙ୍କ କଥା କହିକିରି ଶାସନ ଗାଦିକୁ ଆସିଲେ, ସେଇ ସରକାର କୋଉଠି ନା କୋଉଠି ଚାଷୀଙ୍କୁ ଭୁଆଁ ବୁଲାଉଛନ୍ତି ଇଏ କଥା। କାହିଁକିନା ଆପଣ ଦେଖିବେ ଗଞ୍ଜାମ ଜିଲ୍ଲା କେବଳ ନୁହଁ, ସବୁ ଜାଗାରେ ବର୍ତ୍ତମାନ ଏବେ ଚାଷ ଜମିରେ ଯେଉଁ ଧାନ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ପାଣିରେ ଭିଜିକି ଗଜା ଉଠିଗଲାଣି, ସେଇ ଧାନ ଗୁଡ଼ିକ କୌଣସି ପ୍ରକାର କାର୍ଯ୍ୟରେ ଲାଗିବ ନାହିଁ। ତେଣୁ ଚାଷୀ ଏଠାରେ ହତାଶ ହେଇଛି। ମହାଜନଠୁ ବାକି କଥା କୁହନ୍ତୁ, ସୋସାଇଟିରୁ ବାକି କଥା କୁହନ୍ତୁ, ସବୁ ଜାଗାରେ ବାକି କରିକି ବର୍ତ୍ତମାନ ଏବେ ଚାଷୀ
ଦେବହରି, ଆମେ କିଛି ପ୍ରତିକ୍ରିୟା ନେଇପାରିବା ଯେତେବେଳେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ରେ ଆମେ ସମସ୍ତଙ୍କୁ ଦେଖୁଛୁ, କିଛି ପ୍ରତିକ୍ରିୟା ଆମେ ନେଇପାରିବା ବାବଦରେ?
ନିହାତି ଭାବରେ ଆମ ସହିତ ଚନ୍ଦ୍ରଶେଖର ସାହୁ ଅଛନ୍ତି, ତାଙ୍କ ସହିତ ଆଲୋଚନା। ସାର୍, କ'ଣ କହିବେ, ଯେଉଁଭଳି ଭାବରେ ଚାଷ ଜମି ଦେଖୁଥିଲେ, କିଭଳି ଭାବରେ ଚାଷ ଜମି ଗୁଡ଼ିକ ରହିଛି?
ଦେଖନ୍ତୁ, ବର୍ତ୍ତମାନ ଚାଷ ଜମିରେ ତ ଆଉ କ'ଣ ଅବସ୍ଥା, ତା'ର ସାଂଘାତିକ ଅବସ୍ଥା। ଏବଂ ଚାଷ ଜମିରେ ଏପର୍ଯ୍ୟନ୍ତ ସେଇ ଯେଉଁ ମାନେ ଓଦା ଧାନ, ପାଣି ବହୁଥିବା ଧାନ ପଡ଼ିଛି। କିନ୍ତୁ ଆମର ଗଞ୍ଜାମ ଚାଷୀମାନେ ଗୋଟେ ଅଲଗା ପ୍ରକାର, ସେମାନେ ବହୁତ ଚେଷ୍ଟା ଚଲେଇଛନ୍ତି କିଛି ନା କିଛି ସେଠୁ ପାଇଯିବୁ ବୋଲି ଆଶା କରିକିରି। ତେଣୁ ଟୋଟାଲି ଦେଖିବାକୁ ଗଲେ ସରକାର ଅଫିସର୍ସମାନଙ୍କ ଉପରେ ଏତେ ଭରସା ନ କରିକିରି ନିଜେ ଆସିକିରି ରାଜ୍ୟ ସରକାର ତରଫରୁ ନିଜେ ତାଙ୍କର ଲୋକ ପ୍ରତିନିଧିମାନେ ଆସି, ଅନ୍ୟମାନେ ଆସି ଦେଖିବା କଥା ଏବଂ କ୍ଲିଅର କଟ୍ ବର୍ତ୍ତମାନ କରିଦେବା କଥା ଯେ ଗଞ୍ଜାମ ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ଏବଂ ଯେଉଁ ଧାନ କିଣିବା କଥା ଏବଂ ସମ୍ପୂର୍ଣ୍ଣ ଭାବରେ ଏଫ୍ଏକ୍ୟୁକୁ ଉଠାଇବା କଥା, ଧାନ ଯାହା ଅଛି କିଣିବା କଥା ଏବଂ ଚାଷୀଙ୍କୁ ସମ୍ପୂର୍ଣ୍ଣ ସହାୟତା ନଦେଲେ ଚାଷୀର ମେରୁଦଣ୍ଡ ଭାଙ୍ଗି ଯାଇଛି। ଏପରି ଗୋଟେ ଆତ୍ମହତ୍ୟା ଆଜି ହେଲା ଏବଂ ବାରମ୍ବାର ଆତ୍ମହତ୍ୟା ହେବାରେ ଲାଗିବ।
ନିହାତି ଭାବରେ ଆଜ୍ଞା, କ'ଣ କହିବେ, କେମିତି ଦେଖୁଛନ୍ତି ଆପଣ? ମୃତ ପରିବାର ପାଖକୁ ଆସିଲେଣି ଏବଂ ଯେଉଁଭଳି ଭାବରେ ଚାଷୀଙ୍କ କଥା କହିକିରି ସରକାର ଗାଦିକୁ ଆସିଥିଲେ, କିନ୍ତୁ ଆଜି କୋଉଠି ନା କୋଉଠି ସରକାରଙ୍କର କୌଣସି ହମଦର୍ଦି ନାହିଁ ଚାଷୀଙ୍କ ପ୍ରତି, ଇଏ କୋଉଠି ନା କୋଉଠି ସ୍ପଷ୍ଟ ହେଲାଣି।
ଅତ୍ୟନ୍ତ ଦୁଃଖଦାୟକ ଘଟଣା ଏବଂ ବିଶେଷ ଭାବେ ସରକାର ଯଦି ଲୋକଙ୍କୁ ସଚେତନ କରିଥାନ୍ତେ ତାହେଲେ ଆଜି ଅବସ୍ଥା ଉପୁଜି ନଥାନ୍ତା ଏବଂ ଯଦି ବି କ୍ଷତିପୂରଣ ଦେଇଥାନ୍ତେ ତାହେଲେ ବି ଏ ଅବସ୍ଥା ଜୁଟି ନଥାନ୍ତା। କିନ୍ତୁ ସରକାରଙ୍କର ଖାମଖିଆଲି ନୀତି ଯୋଗୁଁ, ସରକାର ଶୋଇଥିବା ଯୋଗୁଁ ଆଜି ଏଭଳି ଭାବେ ଅବସ୍ଥା ଉପୁଜିଛି। ଲୋକଙ୍କୁ ଯଦି ସଚେତନ କରାଯାଇଥାନ୍ତା, ଲୋକଙ୍କୁ ଯଦି ସତର୍କ ଜଣା କରାଯାଇଥାନ୍ତା, ତାହେଲେ ଏଭଳି ଘଟଣା ଘଟିନଥାନ୍ତା। ଏବଂ ଏଭଳି ଘଟଣା ଘଟିଲା ପରେ ବି ରାଜ୍ୟ ସରକାର ଯେଉଁଭଳି ଭାବେ ଜୋର ଦେଇ କହୁଥିଲେ ସବୁ କ୍ଷତିପୂରଣ ପହଞ୍ଚିବ, ବର୍ତ୍ତମାନ ଯାଇ କ୍ଷତିପୂରଣ ପହଞ୍ଚିଲାଣି, ଯାହାଦ୍ୱାରା କି ପ୍ରତ୍ୟେକ ଦିନ ଜଣେ ଜଣେ ଚାଷୀ ଆତ୍ମହତ୍ୟା କରୁଛନ୍ତି କିମ୍ବା କିଏ କୌଣସି ପ୍ରକାର ସକରେ ମରିଯାଉଛନ୍ତି ଏବଂ ରାଜ୍ୟ ସରକାର ଏଇଥିପାଇଁ ବିଲକୁଲ ଚାଷୀଙ୍କ ପାଇଁ ଚିନ୍ତା ନାହିଁ, ତେଣୁ ଏ ଅବସ୍ଥା ଉପୁଜୁଛି।
ନିହାତି ଭାବରେ ଦେଖିବେ, ସମସ୍ତେ ବର୍ତ୍ତମାନ ଅଧିକାରୀମାନେ ଆସୁଛନ୍ତି, ତାଙ୍କ ପରିବାର ସହିତ ସାକ୍ଷାତ କରିବେ। ତାଙ୍କର ଯେହେତୁ ଦୁଃଖରେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି ପରିବାର ବର୍ଗ, କାହିଁକିନା ଆପଣ ଦେଖିବେ ଯେଉଁ ଚାଷୀ ଜଣକ ମୃତ୍ୟୁବରଣ କରିଛନ୍ତି, ଆତ୍ମହତ୍ୟା କରିଛନ୍ତି, ତାଙ୍କର ପରିବାର ଯଦି ଆମେ କହିବା ଚାରୋଟି ଝିଅ ଗୋଟିଏ ପୁଅ ଅଛନ୍ତି, ସେ କିଭଳି ଭାବରେ ଛୋଟିଆ ଘର ଭିତରେ ପରିବାରକୁ ପ୍ରତିପୋଷଣ କରୁଛନ୍ତି। କିନ୍ତୁ ଆପଣ ଦେଖିବେ ଇଏ କୋଉଠି ନା କୋଉଠି ଗୋଟେ ଦୁଃଖର ବାତାବରଣ ରହିଛି ଏବଂ ଚାଷୀ ଜଣେ ଆତ୍ମହତ୍ୟା କରିଛନ୍ତି। କାହିଁକି ସିଏ ଆତ୍ମହତ୍ୟା କଲେ? କାହିଁକିନା ମୁଁ ଯାହା ଆମ ପାଖରେ ଯାହା ତଥ୍ୟ ରହିଛି ଯେ ସିଏ ମହାଜନଠାରୁ ଧାର କରଜ କରିଥିଲେ ପାଖାପାଖି 2 ଲକ୍ଷରୁ ଅଧିକ ଟଙ୍କା ଧାର ଉଧାର କରିକି ତାଙ୍କ ଚାଷ ଜମିକୁ ପାଖାପାଖି ଆପଣଙ୍କ 25 ଭରଣ ଜମିକୁ ସିଏ ଚାଷ କରିଥିଲେ, ଭାଗ ଚାଷୀ ରୂପେ ଭାବେ ଚାଷ କରିଥିଲେ। କିନ୍ତୁ ଆଜି ଦେଖିବେ ସେଇ ଚାଷ ଜମି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି, ପାଣି ପଶିଯାଇଛି, ଧାନରେ ଗଜା ଉଠିଯାଇଛି। ତେଣୁ ସିଏ କିଭଳି ଭାବରେ ଭାଗ ଚାଷୀ ଯେହେତୁ ତାଙ୍କର ଯେଉଁ ସାହୁକାରକୁ କିଭଳି ଭାବରେ ଧାନ ଦେଇଥାନ୍ତେ, ସେ ଯେଉଁ ଋଣ କରିଛନ୍ତି ସେ ଋଣ କେମିତି ସୁଝିଥାନ୍ତେ, ସେଇ ଦୁଃଖରେ ସେ ଭାଙ୍ଗି ପଡ଼ିଥିଲେ।
ଦେବହରି, ବିଜେଡିର ଟିମ୍ ବର୍ତ୍ତମାନ ବନମାଳୀଙ୍କ ଘରେ ପହଞ୍ଚିଛି ଏବଂ ଏ ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆମେ ଦେଖୁଥିଲେ, ଚନ୍ଦ୍ରଶେଖର ସାହୁ, ବିକ୍ରମ ପଣ୍ଡା, ଭୃଗୁ ବକ୍ସିପାତ୍ର ସମସ୍ତେ ଅଛନ୍ତି, ରମେଶ ଚନ୍ଦ୍ର ସାହୁ ପଟ୍ଟନାୟକ ଯେଉଁ କଥା ଆପଣ କହୁଥିଲେ, ସମସ୍ତେ ବିଜେଡିର ବରିଷ୍ଠ ନେତାମାନେ ଅଛନ୍ତି। ଏମାନେ ବନମାଳୀଙ୍କ ପରିବାର ସଦସ୍ୟଙ୍କ ଠାରୁ ଭଲମନ୍ଦ ବୁଝିବା ପରେ ଏବଂ ସ୍ଥିତି ଅନୁଧ୍ୟାନ କରିବା ପରେ ଜିଲ୍ଲା ପ୍ରଶାସନ ବରିଷ୍ଠ ଅଧିକାରୀଙ୍କୁ ଭେଟିବେ କି, ଇଏ ଦାବି ରଖିବେ କି? ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାହା ସେ ଯେଉଁ ଫ୍ୟାକ୍ଟ ସେମାନେ ସେଠୁ କଲେକ୍ଟ କରିବେ ବା ଯେଉଁ ପ୍ରସଙ୍ଗ ଯାହା ଅନୁଧ୍ୟାନ କରିବେ ତାକୁ ଜିଲ୍ଲା ପ୍ରଶାସନ ବରିଷ୍ଠ ଅଧିକାରୀଙ୍କ ନିକଟରେ ତଥ୍ୟ ଉପସ୍ଥାପନ କରିବେ, ଏଭଳି କିଛି କାର୍ଯ୍ୟକ୍ରମ ରହିଛି ଆଜି?
ନିହାତି ନିହାତି ଇଏ ଯେଉଁ କାର୍ଯ୍ୟକ୍ରମ ରହିଛି ଆଜିର, ଇଏ ଆପଣ ତଥ୍ୟ ସଂଗ୍ରହ କଲା ପରେ ଜିଲ୍ଲା ପ୍ରଶାସନ ବରିଷ୍ଠ ଅଧିକାରୀଙ୍କୁ, ଜିଲ୍ଲାପାଳଙ୍କୁ ଆପଣ ସାକ୍ଷାତ କରିବେ କି? ଇଏ ନେଇକରି କିଛି ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ ଆଜ୍ଞା, ଆମେ 3 ଦିନ ତଳେ ବି ଜିଲ୍ଲାପାଳଙ୍କ ଦ୍ୱାରା ବା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟ ଦେଇଥିଲୁ ଯେ ଚାଷୀଙ୍କୁ କ୍ଷତିପୂରଣ ଦିଆଯାଉ ଏବଂ ଚାଷୀଙ୍କୁ ସବୁ ଯେଉଁ ଖଜଣା ରହିଛି ତାକୁ ମାଫ କରାଯାଉ ଏବଂ ଆଗାମୀ ଦିନରେ ଏଫ୍ଏକ୍ୟୁକୁ ଦେଖା ନଯାଉ। ଏବଂ ଏଇସବୁ ଘଟଣା କହିବା ପରେ ମଧ୍ୟ ସରକାର କୌଣସି ପ୍ରକାର ନିଷ୍ପତ୍ତି ନେଉନାହାନ୍ତି କିମ୍ବା ସରକାର କୌଣସି ପ୍ରକାର ଚାଷୀମାନଙ୍କୁ ସମବେଦନା ଜଣାଇଲା ଭଳିଆ କିଛି କଥା କାମ ହାତକୁ ନେଉନାହାନ୍ତି, ଯାହାଦ୍ୱାରା ଏ ପ୍ରକାର ଘଟଣା ହେଉଛି। ତେଣୁ ନିଶ୍ଚିତ ଭାବେ ଏହା ଅନ୍ତତଃ ଦୁଃଖଦାୟକ ଏବଂ ଦୁର୍ଭାଗ୍ୟଜନକ ଘଟଣା।
ନିହାତି ଭାବରେ ଆମେ କହିପାରିବା ଯେ ଇଏ ଯେଉଁ ଦୁଃଖଦ ଘଟଣା ଘଟିଛି, କୋଉଠି ନା କୋଉଠି ଜଣେ ଭାଗ ଚାଷୀ ଏଭଳି ଆତ୍ମହତ୍ୟା ଘଟଣା, ଇଏ ଆମେ କହିପାରିବା ଯେ ଆପଣଙ୍କର ଯେତେବେଳେ ସରକାର ରହିଥିଲେ ସେତେବେଳେ ଚାଷୀଙ୍କ କଥା ଟିକେ ସମସ୍ୟା ଆସିଲେ ତୁରନ୍ତ ତାଙ୍କ ପାଖରେ ପହଞ୍ଚୁଥିଲେ, ତାକୁ ସମାଧାନ କରିବା ଚେଷ୍ଟା କରୁଥିଲେ। କିନ୍ତୁ ଏବେ ସୁଦ୍ଧା କୌଣସି ଅଧିକାରୀ ଯଦି ବା ଆସିଛନ୍ତି କିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ସରକାରଙ୍କ ତରଫରୁ କୌଣସି ଘୋଷଣା ବର୍ତ୍ତମାନ ସୁଦ୍ଧା କରାଯାଇନି।
ଦେଖନ୍ତୁ ଆଜ୍ଞା, ପୂର୍ବ ସରକାର ଥିବା ସମୟରେ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଏଭଳି ସମସ୍ୟା ଉପୁଜୁ ନଥିଲା, କାରଣ ପୂର୍ବରୁ ବି ଅଦିନିଆ ବର୍ଷା ହେଇଛି, କିନ୍ତୁ ପୂର୍ବରୁ ସେମାନେ ସଚେତନ କରାହେଉଥିଲା ଏବଂ ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବେ କାମ କରୁଥିଲା ଆପଣ ଦେଖିଥିବେ। ବେଳେବେଳେ ଜିଲ୍ଲା ପ୍ରଶାସନ ନିଜେ ଫିଲ୍ଡକୁ ଯାଇକି ସେମାନେ କିଭଳି ଚାଷୀମାନଙ୍କ ଧାନ ସୁରକ୍ଷିତ ରହିବ ଏବଂ ଚାଷୀମାନେ ଧାନ ନ କାଟିବା ପାଇଁ କିମ୍ବା ଯଦି କାଟି ଦେଇଛନ୍ତି ତାକୁ କିଭଳି ସୁରକ୍ଷିତ ଜାଗା ରଖିବା ପାଇଁ ଏସବୁ ବ୍ୟବସ୍ଥା ଆଗରୁ ସରକାର କରୁଥିଲେ। କିନ୍ତୁ ଏ ସରକାର ସବୁ କଥା ଜାଣିଶୁଣି ମଧ୍ୟ ଆଜି ଚୁପ୍ ବସିଛନ୍ତି ଏବଂ ସେମାନଙ୍କ ଚାଷୀଙ୍କ ପାଇଁ ଦରଦ ନାହିଁ, ଚାଷୀଙ୍କ ପାଇଁ ଚିନ୍ତା ନାହିଁ। ଏ ସରକାର ମିଛ କହିକି ସରକାରକୁ ଆସିଛନ୍ତି ଏବଂ ଏ ସରକାରଙ୍କର ଚାଷୀର ଜୀବନର କିମ୍ବା କାହାର ବି ଜୀବନର କିଛି ମୂଲ୍ୟ ନାହିଁ। ଆଜି ପାଖାପାଖି ତିନି ତିନୋଟି ଜୀବନ ଗଲା ପରେ ମଧ୍ୟ ଆଜି ସରକାର
ଜୀବନ ଗଲା ପରେ ମଧ୍ୟ ଚେତା ପଶୁନି। ଆଜ୍ଞା, କ'ଣ କହିବେ? ପୂର୍ବ ସରକାର ଯେତେବେଳେ ଥିଲେ, ଯେତେବେଳେ ଧାନ କଥା ଆସେ କିମ୍ବା କୌଣସି ବାତ୍ୟା କଥା, ବନ୍ୟା କଥା ଆସେ କିମ୍ବା ବର୍ଷାର କିଛି ଲାଗେ, ଚାଷୀମାନଙ୍କୁ ସତର୍କ ଥିଲା, ମାଇକ୍ ଯୋଗେ ମଧ୍ୟ ସତର୍କ କରାଯାଉଥିଲା। କିନ୍ତୁ ଏବେ ଦେଖୁଛନ୍ତି କି ସତର୍କ କରାଯାଇନି, ଯାହାଫଳରେ ଚାଷୀମାନେ ସେମାନଙ୍କ ବିଲ ପଡ଼ି ରହିଛି, ବିଲରେ ଧାନ ପଡ଼ି ରହିଛି, ଗଜା ଉଠିଗଲାଣି, ଗଛ ଉଠିଗଲାଣି, ସେମାନେ କେମିତି? ଏବଂ ତାର ପରିଣାମ ଆପଣ ଦେଖୁଛେ, ପରିଣାମ ସ୍ୱରୂପ କିଭଳି ଭାବରେ ଜଣେ ଚାଷୀ ଆତ୍ମହତ୍ୟା କରିଛନ୍ତି, ଭାଗ ଚାଷୀ। ଇଏ ଗୋଟେ ଦୁର୍ଭାଗ୍ୟର କଥା। ଦ୍ୱିତୀୟ କଥା ହେଉଛି, ଏବେ ସୁଦ୍ଧା ମଧ୍ୟ କୌଣସି ସରକାର ସହାୟତାର ଘୋଷଣା ହେଇନି। ଇଏ କୋଉଠି ନା କୋଉଠି ଦେଖୁଛନ୍ତି ଚାଷୀ ମରଣନୀତି ଅବଲମ୍ବନ କରୁଛନ୍ତି ସରକାର।
ଆମର ଯେଉଁ ଚଳିତ ଅଦିନିଆ ବର୍ଷା ଯେଉଁ ହେଲା, ସେ ବର୍ଷାର ଆଗୁଆ ସୂଚନା ପାଣିପାଗ ବିଭାଗ ତରଫରୁ ଜାରି କରାଯିବା ସତ୍ତ୍ୱେ ମଧ୍ୟ ପ୍ରଶାସନ ବା ସରକାରଙ୍କ ତରଫରୁ କୌଣସି ପ୍ରକାରର ସଚେତନତାମୂଳକ, ବ୍ୟାପକ ସଚେତନତାମୂଳକ ପଦକ୍ଷେପ ଗ୍ରହଣ କରାଗଲା ନାହିଁ, ଯାହାଫଳରେ ଚାଷୀ ସଠିକ୍ ସୂଚନା ପାଇପାରିଲେ ନାହିଁ। ହଜାର ହଜାର ହେକ୍ଟର ଜମି, ପାଖାପାଖି ଗଞ୍ଜାମ ଜିଲ୍ଲାର 12 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କର ସମସ୍ତ ଧାନ ଫସଲ, ପନିପରିବା ଫସଲ ଆଜି କ୍ଷତିଗ୍ରସ୍ତ ହୋଇଛି। ଯାହାଫଳରେ ଆଜି ଯେଉଁ ଚାଷୀମାନେ ଯେଉଁମାନେ ଧାର ଉଧାର କରିକି ଯେଉଁ ଚାଷ କରିଛନ୍ତି, ଆଜି ସରକାରୀ ସହାୟତା କୌଣସି ଘୋଷଣା ହେଇନାହିଁ। କେବଳ ସରକାର ସହାୟତା ଦେବି ବୋଲିକି ଖାଲି ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। କେତେ ପରିମାଣରେ ସହାୟତା ଦେବେ ତା ଆଜି ପର୍ଯ୍ୟନ୍ତ କିଛି ସଠିକ୍ ରୂପେ ଘୋଷଣା କରିନାହାନ୍ତି, ଯାହାଫଳରେ ଆଜି ଚାଷୀ ମାନସିକ ଦୁଶ୍ଚିନ୍ତା ମଧ୍ୟରେ ଅଛନ୍ତି। ଆଜି ଦ୍ୱନ୍ଦ୍ୱ ଭିତରେ ଚାଷୀ ଅଛନ୍ତି ଯେ କିଭଳି ସହାୟତା ମିଳିବ, କିଭଳି ଭାବରେ ଏଫ୍ଏକ୍ୟୁ ମାନର ଧାନ ଫସଲ ସେମାନେ ବିକ୍ରି କରିବେ। ଆଉ ଏଫ୍ଏକ୍ୟୁକୁ ମଧ୍ୟ ମାନ୍ୟବର ମନ୍ତ୍ରୀ ମଧ୍ୟ ଅତ୍ୟନ୍ତ ଦ୍ୱନ୍ଦ୍ୱାତ୍ମକ ମେସେଜ ପ୍ରଦାନ କରୁଛନ୍ତି ଗଣମାଧ୍ୟମରେ, ଯାହାଫଳରେ ଆଜି ଚାଷୀ ଆଜି ଚାଷୀ ଦ୍ୱନ୍ଦ୍ୱରେ ଅଛନ୍ତି।
ମଧ୍ୟ ପୁରା ଦ୍ୱନ୍ଦ୍ୱରେ ଅଛି। ଚାଷୀ ମଧ୍ୟ ଦ୍ୱନ୍ଦ୍ୱରେ ଅଛି। ଏବଂ ଆପଣ ଦେଖିବେ, ସିଧାସଳଖ ମୁଁ ସେ ପରିବାର ବର୍ଗଙ୍କ ପାଖକୁ ଯିବି ଯେ କିଭଳି ଭାବରେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯେଉଁ ଆସୁଛନ୍ତି, ସେମାନେ ଆଲୋଚନା କରୁଛନ୍ତି। ଏବଂ ଇଏ ଚିତ୍ର କୋଉଠି ନା କୋଉଠି ଦେଖୁଛି ସିଧାସଳଖ ଯେ ବର୍ତ୍ତମାନ ଯିଏକି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ରେ 5 ଜଣିଆ ଟିମ୍ ଆସୁଛନ୍ତି ଏବଂ ତାଙ୍କ ସହିତ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ପରିବାର ବର୍ଗ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି ଯେ ସେମାନଙ୍କର ବର୍ତ୍ତମାନ ଅବସ୍ଥା କେମିତି ରହିଛି। କାହିଁକିନା ଆପଣ ଦେଖିବେ, ଛୋଟିଆ ଘର ଭିତରେ ତେଲ ଲୁଣ ସଂସାର ଚଳି ଆସୁଥିଲେ କୈଳାସ, କିନ୍ତୁ ବର୍ତ୍ତମାନ ତାଙ୍କର ମୃତ୍ୟୁ ପରେ ପରିବାର ଲୋକ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଛନ୍ତି। ଏବଂ ଆମେ କହିପାରିବା ଇଏ କେଉଁଠି ଦୁଃଖ ଖବରକୁ କେଉଁଠି ନା କେଉଁଠି ହୃଦୟଙ୍ଗମ କରିପାରୁନାହାନ୍ତି ରାଜ୍ୟ ସରକାର। କାହିଁକିନା ଆପଣ ଦେଖିବେ, ଚାଷୀ ଯେତେବେଳେ ଆତ୍ମହତ୍ୟା କରୁଛି, ସେ କେତେ ଚିନ୍ତାରେ ଆସିକିରି କେତେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଉଛି। କାହିଁକିନା ଭାଗ ଚାଷୀ ରହିଥିଲେ କୈଳାସ, ସିଏ ପାଖାପାଖି 25 ଭରଣ ଭାଗ ଚାଷ କରିଥିଲେ ଏବଂ ସେ 25 ଭରଣଙ୍କ ସମ୍ପୂର୍ଣ୍ଣ ଧାନ ପୁରା ପାଣିରେ ନଷ୍ଟ ହୋଇଯାଇଛି।